ଓଡ଼ିଶା ତଥା ଭଦ୍ରକ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ବେଳେ ଭାଙ୍ଗି ଚାଲିଛି ପୁରୁଣା କାମ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସିଯାଇଛି। ଉକ୍ତ ଡ୍ରେନ୍ ଓ ସୁରକ୍ଷା ପାଚେରୀ ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରେ ଦେଖିବାକୁ ମିଳିଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରହିଛି। ଏହି କାମ ସମୟରେ ଉକ୍ତ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହିତ ପାଚେରୀ ଧସିଗଲା ବୋଲି କୁହାଯାଇଛି। ତେବେ ଏହି ଘଟଣାଟି ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଯଦି ଏହି ଘଟଣାଟି ଦିନରେ ଘଟିଥାନ୍ତା, ତାହେଲେ ବହୁ କ୍ଷୟକ୍ଷତି ହୋଇଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ପୋଖରୀଆଡ଼େ ପୁରା ଧସି ହେଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ୍ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ହଁ।
କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା।
ଏଟା କାହିଁକି ଧସିଲା? କେମିତି କାହିଁକି ହେଲା?
ଏଇ ତ ପଙ୍କ ଉଦ୍ଧାର କରୁଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.